ବନ୍ଧୁ ନମସ୍କାର। ଆପଣମାନେ ଦେଖୁଛନ୍ତି ରଣପୁର ରେଜିଷ୍ଟ୍ରି ଅଫିସ୍। ରେଜିଷ୍ଟ୍ରି ଅଫିସରେ ବହୁତ ଗୁଡ଼ିଏ ଅବ୍ୟବସ୍ଥା ଆପଣମାନେ ଦେଖନ୍ତୁ। ଏଠି ଯେଉଁ ରେଜିଷ୍ଟ୍ରି କରିବାକୁ ବହୁତ ବୁଢ଼ା ବୁଢ଼ୀ ରୋଗୀ ଲୋକ ଆସୁଛନ୍ତି, କିନ୍ତୁ ଏଠି ସେମାନଙ୍କର ଆଶ୍ରୟ ନେବା ପାଇଁ ଗୋଟେ ବସିବା ପାଇଁ ଜାଗାର ସୁବିଧା ନାହିଁ। ତାପରେ ଯଦି ଦେଖି ଦେଖନ୍ତୁ କେତେ ଗହଳି ଲାଗି ରହିଛି। ଆଉ ଯେଉଁମାନେ ସବୁ ରେଜିଷ୍ଟ୍ରି କରିବାକୁ ଆସୁଛନ୍ତି, ବହୁତ କଷ୍ଟରେ ସେମାନେ ଗଛ ତଳେ ବସୁଛନ୍ତି, ବସିବା ପାଇଁ ସୁବିଧା ନାହିଁ। ଦେଖନ୍ତୁ, ଯେଉଁଭଳିଆ ଖରା ବର୍ତ୍ତମାନ ହେଉଛି, ଖରାଦିନେ ସେମାନେ କେଉଁ ଭଳିଆ ଭାବରେ କଷ୍ଟରେ ବୁଢ଼ା ବୁଢ଼ୀ ସ୍ତ୍ରୀ ଲୋକ ଏମାନେ ସବୁ ଏ ଗଛ ତଳେ ଆଶ୍ରୟ ନେଉଛନ୍ତି। ଆଉ ଯଦି ଝାଡ଼ା ପରିସ୍ରା ଯିବା ପାଇଁ ଏଠି ପରିସ୍ରାଗାରର ସୁବିଧା ବି ନାହିଁ। ଏ ଦେଖନ୍ତୁ, ଅଫିସରେ କେତେ ଭିଡ଼ ବି ଲାଗି ରହିଛି। ଆଉ ଏଠି ଆଉ ଗୋଟେ ଦୁଃଖର କଥା, ଏଠି ସ୍ଥାୟୀ ସବ୍ ରେଜିଷ୍ଟର ନାହାନ୍ତି, ଯିଏକି ଆଡ଼ିସନାଲ୍ ତହସିଲଦାରଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି ସବ୍ ରେଜିଷ୍ଟ୍ରାର ହିସାବରେ। ଦୀର୍ଘ ବର୍ଷ ଧରି ତହସିଲଦାର ଯେଉଁ ଇଏ ଆମର ରେଜିଷ୍ଟ୍ରାର ପଦବୀ ଖାଲି ରହିଛି।